ଆସିବା ପରବର୍ତ୍ତୀ ଖବରକୁ। ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି, ଇଚ୍ଛା ଶକ୍ତି ସେଠି ହାର ମାନିଯାଏ। ବୟସର ତାରତମ୍ୟ ବି ରହେନି। ଯେକୌଣସି କାର୍ଯ୍ୟ ପାଇଁ ଆପେ ଆପେ ଶକ୍ତି ଆସିଯାଏ। ଏହାର ଉଦାହରଣ ଦେଖିବାକୁ ମିଳିଛି ପୁରୀ ସାନମଠରେ ରହି ହବିଷ୍ୟ କରୁଥିବା ଶତାୟୁ ମହିଳାଙ୍କ କ୍ଷେତ୍ରରେ। 105 ବର୍ଷରେ ପଦାର୍ପଣ କରିଥିଲେ ବି ପୁରୀ ଆସି ସାନ ମଠରେ ରହି ହବିଷ୍ୟ ବ୍ରତ ସେ ପାଳନ କରୁଛନ୍ତି। ନା ତାଙ୍କର ହାରାମଣି। ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ଗ୍ରାମରେ। ପରିବାର ଛାଡ଼ି ଏଠାରେ କାର୍ତ୍ତିକ ବ୍ରତ ସେ ପାଳନ କରୁଛନ୍ତି। ତେବେ ଶେଷ ଜୀବନ ଜୀଇଁଥିବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରିବେ ବୋଲି ଆଶା ରଖିଛନ୍ତି। ସେପଟେ ସରକାରୀ ଶିବିରରେ ରହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ସେ।
ଶତାୟୁ ମହିଳା ହୀରାମଣି ସାହୁ ସତ୍ୟବାଦୀ ଅଳୁଗୁମ ପାଟଣାସାହି ଅଞ୍ଚଳର ମହିଳା। ବୟସ ପ୍ରାୟ 105 ଟପିଲାଣି। ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ସମର୍ପିତ ବିବାହ ପରେ ପୁଅଟିଏ ପାଇଁ ପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ। ବିବାହର 18 ବର୍ଷ ପରେ ପୁଅଟିଏ ହେଲା। ତାପରେ ନାତି ଦେଖିବାକୁ ଇଚ୍ଛା ଥିଲା, ନାତିଟିଏ ହେଲା। ତାପରେ ନାତିଟି ବିବାହ ଦେଖିବାକୁ ପ୍ରଭୁଙ୍କ ପାଖେ ଅଳି ଥିଲା, ତାହା ବି ମହାପ୍ରଭୁ ପୂରଣ କଲେ। କାଳେ ନାତୁଣୀ ବୋହୂର ପିଲା ହେଲେ ମାରା ହୋଇଯିବ, ତେଣୁ ହବିଷ କରିବାକୁ ଶ୍ରୀକ୍ଷେତ୍ର ପଳାଇ ଆସିଛନ୍ତି ହୀରାମଣି। ଦୀର୍ଘ 45 ବର୍ଷ ହେଲା ହବିଷ ବ୍ରତ କରୁଛନ୍ତି। ବୟସ ଆଗରେ ହାର ମାନି ନାହାନ୍ତି। ଘରଦ୍ୱାର ଛାଡ଼ି ଏକୁଟିଆ ଆସିଥିଲେ ବି ପୁରୀର ସାନମଠରେ ପାଇଛନ୍ତି ପୁଅ ବୋହୂ ନାତୁନାତୁଣୀଙ୍କ ପରି ସ୍ନେହ ଆଦର। ହେଲେ ସେପଟେ ସରକାରଙ୍କ ହବିଷ୍ୟାଳି ଶିବିରରେ ରହିବେ ନାହିଁ କହିଦେଇଛନ୍ତି।
45 ବର୍ଷ, 105 ହେଲା ହିସାବ ମଲା ପର୍ଯ୍ୟନ୍ତ କରିବ ଏ ଓଷା। ନାଇଁ, ଆଜି ପରା ମୋ ନାତି କହିଥିଲା, ଆସିଲେ ମା ତତେ ଦର୍ଶନ କର। ସକାଳୁ ଉଠି ସଞ୍ଜ ବେଳକୁ ଗଲେ ଟିକେ ଛାଇଆ ଦିଶନ୍ତା। ଇଏ ଖରାରେ ନେଇଗଲେ। ଆଉ ସେ ବେଢ଼ା ଭିତରକୁ ଯାଇଥିଲେ, ଚାରିପଟ ବୁଲିଲେ, ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ। ଯୋଉ ଏଠେଇ ବଟ ଗଛ ଠେଇ ଏପଟକୁ ବଟ ଜଗନ୍ନାଥ ବଇଛନ୍ତି, ତାଙ୍କୁ ଯାଇକି ଟିକେ ବେଢ଼ା ଭିତରକୁ ମୁଣ୍ଡିଆ ମାରି ଦେଇଥାନ୍ତି।
ରହିଥାନ୍ତେ ଘରେ। ଘରେ ରହିବାକୁ ତାଙ୍କ ନାତୁଣୀକୁ ଡେଲିଭରି ହେବ। ସେ କହିଲା ଯେ ବସୁଧିଆ ମାରା ହେଇଯିବ, ମୁଁ ରହିବିନି। ମୁଁ କହିଲି, ଦେଖ, ତମକୁ ତ ଦୁଶୁନି, ତମ ଧନ୍ଦା କିଏ କରିବ? ନା, ମୋତେ ଖାଲି ଗାଧେଇକିରି ବସେଇଦେବ, ମୁଁ ବସିବି, ମୋର ଆଉ କିଛି ଧନ୍ଦା ନାହିଁ। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିବି ସେଇଠି, ମୋତେ ନ ନେଲେ ହେବନି, ମୁଁ ଯିବି କାଳିଆ ପାଖକୁ। ତାଙ୍କ ପୁଅ 2-3 ଥର ହେଇକିରି ଆଇଲା, ଆଉ ନାହିଁ କରିପାରିଲିନି। ଆଉ କ'ଣ କରିବା? ଗାଧେଇ ଦେବୁ, ଲୁଗା ଚୁପୁଡ଼ିକି ଶୁଖେଇବୁ, ଝାଡ଼ା ନେବୁ, ପାସ୍ ବସିବାକୁ ହେଲେ ନେବୁ। ବୁଢ଼ୀର ଭାରି ନିର୍ମଳ। ପାଣି ନେବୁ ଦବୁ, ମଗୁଟା ଧୋଇବେ, ଫେଣେ ଆଉ ମଗୁଟା ଦେବୁ, ଠେଙ୍ଗା ଧୋଇବେ, ଆଉ ମଗୁଟା ଦେଲେ ଗୋଡ଼ ଧୋଇବେ।
ସେପଟେ ଶତାୟୁ ମହିଳା ହୀରାମଣିଙ୍କୁ ପତିତପାବନ ଦର୍ଶନ କରାଇଛନ୍ତି ବରିଷ୍ଠ ସେବାୟତ ଓ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ। ତେବେ ଦଇତାପଡ଼ା ସାହିର ସାନମଠରେ ରହୁଥିବା 105 ବର୍ଷର ଶତାୟୁ ହବିଷ୍ୟାଳି ଦର୍ଶନ ପାଇଁ ଯାଇପାରୁନଥିବା ଖବର ପାଇବା ପରେ ଏହି ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ତୁରନ୍ତ ଅନୁଷ୍ଠାନରେ ବ୍ୟାଟେରୀ ଅଟୋ ନେଇ ମଠ ପରିସରରୁ 3 ଜଣଙ୍କୁ ଶ୍ରୀମନ୍ଦିର ନିକଟକୁ ଆଣିଥିଲେ। ସେଠାରୁ ହ୍ୱିଲ୍ ଚେୟାର ସାହାଯ୍ୟରେ ସିଂହଦ୍ୱାର ନିକଟକୁ ଆଣି ଦର୍ଶନ କରାଇଥିଲେ।
ଶୁଣନ୍ତୁ, ଆମର ଇଏ 105 ବର୍ଷର ହାରାମଣି ସାହୁ, ଆଙ୍କ ଘର ହେଉଛି ଅଳଗୁମ୍ବ ସାକ୍ଷୀଗୋପାଳ ପାଖରେ, ଏବଂ ସେ ଦୀର୍ଘ 60 ବର୍ଷ ହେଲା କାର୍ତ୍ତିକ ବ୍ରତ କରୁଛନ୍ତି। ତେଣୁକରି ସେ ଏ ବୟସରେ ଯେତେବେଳେ ଆସିପାରିବାକୁ ଚାହିଁପାରିଲେନି, ତେଣୁକରି ଆମର ସିଏଫ୍ ତରଫରୁ ଏଠି ସମ୍ପୂର୍ଣ୍ଣ ମାହାଳିଆରେ ମାଗଣାରେ ଏହି ସୁଯୋଗ ଦିଆଯାଉଛି ପତିତପାବନଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଆମେ ଆଜି ସିଏଫ୍ ତରଫରୁ ଆମର କର୍ମକର୍ତ୍ତା ଏବଂ ଆମର ସମସ୍ତ ସଭ୍ୟବୃନ୍ଦ ଏବଂ ପୁଲିସ ଭାଇମାନେ ନେଇକରି ଆସିଲୁ ଏବଂ ତାଙ୍କୁ ପତିତପାବନ ସେ ଦର୍ଶନ କଲେ। ଦର୍ଶନ କରିକିରି ବର୍ତ୍ତମାନ ସେ ପ୍ରସ୍ଥାନ ଯିବେ, ତାଙ୍କର ନିବାସକୁ ଯିବେ। ଏବଂ ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ଯେତେ କାର୍ତ୍ତିକ ମାସରେ ଯେତେକ ସବୁ ଅଛନ୍ତି ଆମର ଏମିତି ଅସହାୟ ବୃଦ୍ଧ ମାନେ ବୃଦ୍ଧାମାନେ ଅଛନ୍ତି, ସମସ୍ତଙ୍କର ସିଏଫ୍ ତରଫରୁ ଆମର ଏହି ସୁବିଧା ଦିଆଯାଉଛି।
ଅନେକ ହବିଷ୍ୟାଳି ବୟସାଧିକ୍ୟ ଯୋଗୁଁ ଶ୍ରୀକ୍ଷେତ୍ର ଥାଇ ମଧ୍ୟ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଅନ୍ତତଃ ଏହି ଏକ ମାସ ହବିଷ୍ୟାଳୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିବା ଆବଶ୍ୟକ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।